ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପନା ଆପଣମାନଙ୍କୁ ସଶ୍ରଦ୍ଧା ସ୍ୱାଗତ କରୁଛି ଆଜିର କବିତାର ପର୍ବକୁ। ଆଜିର କବିତାର ଶୀର୍ଷକ ବସନ୍ତ। ଆଜ୍ଞା ହଁ, ବସନ୍ତ ନଥାଏ କାଳଖଣ୍ଡରେ ସେ ଏକ ବିଭୋର ଭାବ। ବସନ୍ତ ନଥାଏ କାଳଖଣ୍ଡରେ ସେ ଏକ ବିଭୋର ଭାବ। ପରିବର୍ତ୍ତନର ପରିଧି ପରଶେ ଗୁନ୍ଥିତ ରାଗର ବେହାଗ, ଗୁନ୍ଥିତ ରାଗର ବେହାଗ। ବସନ୍ତ ନୁହେଁ ଋତୁଟିଏ, ବସନ୍ତ ନୁହେଁ ଋତୁଟିଏ ଏକ, ସେ ଏକ ବିଭୋରପଣ। ବସନ୍ତ ଏକ ଅଲିଭା ସଂକେତ, ଚିରସ୍ଥାୟୀ ଶିହରଣ, ଚିରସ୍ଥାୟୀ ଶିହରଣ। ତେବେ ଆସନ୍ତୁ ନା ଶୁଣିବା ମୋର କବିତାର ଶୀର୍ଷକ ବସନ୍ତ। ବସନ୍ତ ଗୋ ତୁମେ ଫେରିଗଲା ପରେ, ବସନ୍ତ ଗୋ ତୁମେ ଫେରିଗଲା ପରେ ସ୍ୱପ୍ନ ଆଉ ଆସୁନାହିଁ। ସପନ ହାଟରୁ ଆଶାର ସଉଦା, ସପନ ହାଟରୁ ଆଶାର ସଉଦା ଯାଇଅଛି ଚୋରି ହୋଇ, ଯାଇଅଛି ଚୋରି ହୋଇ। ପ୍ରତିକ୍ଷଣ ଦିଏ ନୀରବ ବାରତା, ପ୍ରତିକ୍ଷଣ ଦିଏ ନୀରବ ବାରତା, ଦାଉତ ସାଜିଛି ସମୟ ଦେବତା, ଦାଉତ ସାଜିଛି ସମୟ ଦେବତା, ଅଭାଗା କରେ ବିଧାତା, ମୋତେ ଅଭାଗା କରେ ବିଧାତା। ତୁମ ହାତ ଧରି ଚାଲୁଥିଲି ବାଟ, ତୁମ ହାତ ଧରି ଚାଲୁଥିଲି ବାଟ, ହାତକୁ ଛଡ଼ାଇ ନେଲ, ଭରସା ଭାଙ୍ଗିଲ, ଆଶା ଚୂନା କଲ। ମୋର ଭରସା ଭାଙ୍ଗିଲ, ଆଶା ଚୂନା କଲ, ଭରସା ଭାଙ୍ଗିଲ, ଆଶା ଚୂନା କଲ, ଦେଲ ହତାଶାର ଉପହାର, ଦେଲ ହତାଶାର ଉପହାର। ଦେହ ଧ୍ୱଂସସ୍ତୂପ ମଥାକୁ ଟେକିଛି, ଦେହ ଧ୍ୱଂସସ୍ତୂପ ମଥାକୁ ଟେକିଛି, ଜଳୁଛି ଜୀବନର ଜଉଘର, ଏଠି ଜଳୁଛି ଜୀବନର ଜଉଘର। ମୁଁ ଆଉ ଆଜି ମୁଁ ହୋଇନାହିଁ, ମୁଁ ଆଜି ଆଉ ମୁଁ ହୋଇନାହିଁ, ଜିଅନ୍ତା ଶବଟେ ଯାଇଛି ହୋଇ, ମୁଁ ଜିଅନ୍ତା ଶବଟେ ଯାଇଛି ହୋଇ। ମୋ ହାତରେ ଆଜି ମୋତେ ମୁଁ ଜାଳୁଛି, ମୋ ହାତରେ ଆଜି ମୋତେ ମୁଁ ଜାଳୁଛି, ଚିନ୍ତାର ଅନଳେ ଚିତାଟେ ହୋଇ, ଚିନ୍ତାର ଅନଳେ ଚିତାଟେ ହୋଇ। ନମସ୍କାର।